କରୋନା ସଂକ୍ରମଣରେ ମୃତ୍ୟୁବରଣ କଲେ ବଲିଉଡର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରବଣ ରାଠୋର। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ଗତ କିଛିଦିନ ତଳେ ସେ ସଂକ୍ରମଣରେ ପୀଡ଼ିତ ହୋଇ ମୁମ୍ବାଇର ଏସ୍ଏଲ୍ ରହେଜା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ସେ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିଲେ। କରୋନାରେ ପୀଡ଼ିତ ହେବା ପରେ ତାଙ୍କର ମଲ୍ଟି ଅର୍ଗାନ ସବୁ ଫେଲ୍ ହେବାରେ ଲାଗିଥିଲା। ଏହାସହ ସେ ହୃଦରୋଗ ଓ ମଧୁମେହରେ ପୀଡ଼ିତ ଥିଲେ। ବର୍ତ୍ତମାନ ତାଙ୍କ ପୁଅ ସଞ୍ଜୀବ ଶ୍ରବଣ କରୋନାରେ ସଂକ୍ରମିତ ହୋଇ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ସେପଟେ ନିଜର ଅତି ପ୍ରିୟ ବନ୍ଧୁଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ନଦୀମ। କାନ୍ଦି କାନ୍ଦି ସେ କହିଛନ୍ତି, ମୁଁ ମୋ ଭାଇକୁ ହରାଇଲି। 90 ଦଶକରେ ନଦୀମଙ୍କ ସହ ମିଶି ଶ୍ରବଣ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ। ସେମାନଙ୍କ ସଙ୍ଗୀତ ନିର୍ଦ୍ଦେଶିତ ଆଶିକି, ସାଜନ, ସଡ଼କ, ଦିଲ୍ ହେ କି ମାନତା ନାହିଁ ଭଳି ଅନେକ ଚଳଚ୍ଚିତ୍ରର ଗୀତ ଆଜି ମଧ୍ୟ ସୁପରହିଟ୍ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।